କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱେଚ୍ଛାସେବୀ ସଂଗଠନ ସଚ୍ଚିଦାନନ୍ଦ ଯୁବକ ସଂଘ ପକ୍ଷରୁ ଅନୁଷ୍ଠିତ ହେଲା ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ। ଏହି ଉତ୍ସବ ମାର୍ଶାଘାଇ ବ୍ଲକବଟିରା ଗ୍ରାମରେ ଆୟୋଜିତ ହୋଇଥିଲା। ଶିକ୍ଷା, ସ୍ୱାସ୍ଥ୍ୟ ଓ ସମାଜ କଲ୍ୟାଣ ଦିଗରେ କାମ କରୁଥିବା ବ୍ୟକ୍ତିବିଶେଷକୁ ସମ୍ମାନିତ କରିବା ସହ ଦକ୍ଷ ସାମ୍ବାଦିକମାନଙ୍କୁ ମଧ୍ୟ ଏହି ଉତ୍ସବରେ ସମ୍ମାନିତ କରାଯାଏ। ଏହି ଉତ୍ସବରେ ବିଭିନ୍ନ ଜିଲ୍ଲାରେ ଥିବା ସାମାଜିକ କର୍ମୀଙ୍କୁ ସମ୍ମାନିତ କରାଯାଇଥିଲା। ସେବା ମନୋଭାବକୁ ବଢ଼ାଇବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଏହି ସମ୍ବର୍ଦ୍ଧନା ସମାରୋହ ହୋଇଥାଏ। କୋଭିଡ କଟକଣା ପାଇଁ 2 ବର୍ଷ ଏହି ଉତ୍ସବ ବନ୍ଦ ଥିବା ବେଳେ ଚଳିତ ବର୍ଷ ଏହି ସମ୍ମାନ ପ୍ରଦାନ କରାଯାଇଛି।
ଏ ଯୁବ ସମାଜ ପାଇଁ ଗୋଟେ ଆହ୍ୱାନ ନିଶ୍ଚିତ ଭାବରେ ଯେ ସେବା ମନୋବୃତ୍ତି ରହୁ ଲୋକଙ୍କର, ଯୁବକମାନଙ୍କର, କାରଣ ଏ ଅବକ୍ଷୟ ସମାଜରେ ମଣିଷ ପଣିଆ ଯେଉଁଠି କମିଯାଉଛି, ଏମାନଙ୍କ ପଦକ୍ଷେପକୁ ମୁଁ ସାଧୁବାଦ ଦେବି। ଆଉ ସଚ୍ଚିଦାନନ୍ଦ ଅନୁଷ୍ଠାନର ଉତ୍ତରୋତ୍ତର କାମନା ପାଇଁ ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ବି କରିବି।
ଠିକ୍ ମୋତେ ନିମନ୍ତ୍ରଣ ହେଇଥିଲା, ମୁଁ ଆସିଥିଲି, କିନ୍ତୁ ଆସିବା ପରେ ଯାହା ଦେଖିଲି ଅନୁଷ୍ଠାନଟି ବହୁତ ସୁନ୍ଦର ଶୃଙ୍ଖଳିତ ଭାବେ ଚାଲିଛି। ଆଉ ଯାହା କିଛି ବି ସେମାନେ ଆମ ପଦକ୍ଷେପ ନେଇଛନ୍ତି, ବହୁତ ସୁନ୍ଦର ଭାବେ ନେଇଛନ୍ତି, ଭଲ ଭାବରେ ତୁଲେଇଛନ୍ତି। ଅନୁଷ୍ଠାନଟି ଆଗକୁ ମଧ୍ୟ ବଢ଼ି ଚାଲୁ, ଲୋକ ବହୁତ ଭାବରେ ଏଠି ଉପକୃତ ହୁଅନ୍ତୁ, ସେମାନଙ୍କର ବି ମଧ୍ୟ ଇଚ୍ଛା ହଉ ଏଠି ଯୋଗଦାନ କରିବା ପାଇଁ। ଏଠି ବହୁତ କିଛି ଆଗ୍ରହର କାମ ବି କରାଯାଉଛି।
ଦୀର୍ଘ ଦିନର ଆମର ସ୍ୱପ୍ନ ଥିଲା, ଯେହେତୁ ଏ ଅନୁଷ୍ଠାନ ଆଜକୁ 15 ବର୍ଷ ହୋଇଗଲାଣି, ଲୋକଙ୍କର ସେବା କରି କରି ଚାଲିଛୁ। ଆମେ ବି ମଧ୍ୟ ସେବା କରିବା ତା ବିପକ୍ଷରେ ଆମେ ପ୍ରତ୍ୟେକ ଅନୁଷ୍ଠାନରୁ ମଧ୍ୟ ମାନପତ୍ର ପାଇକରି ସମ୍ବର୍ଦ୍ଧିତ ହେଇଛୁ। ତ ଆମେ ଆଉ କାହାକୁ ସମ୍ବର୍ଦ୍ଧିତ କରେଇବୁ ବୋଲି ଏଇଭଳି ଗୋଟେ ପ୍ରୋଗ୍ରାମ ଜଗନ୍ନାଥ ପ୍ରତିଭା ସମ୍ମାନ ସମ୍ମାନିତ ପ୍ରାୟ ଅନୁଷ୍ଠାନକୁ, ସ୍ୱେଚ୍ଛାସେବୀ ସଂଗଠନ ଅନୁଷ୍ଠାନକୁ କରାଯାଇଛି।
କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।